ଆଜି ଆରମ୍ଭ ହୋଇଯାଇଛି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ। ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇଛନ୍ତି ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ହଜାର ହଜାର ଭୋଟର। ଏହି ସାଧାରଣ ନିର୍ବାଚନରେ ଜିଲ୍ଲାରେ ସମୁଦାୟ 2021ଟି ମତଦାନ କେନ୍ଦ୍ରରେ ଭୋଟିଂ ହେଉଥିବା ବେଳେ ଜିଲ୍ଲାରେ ମୋଟ ଭୋଟରଙ୍କ ସଂଖ୍ୟା 9,72,033 ଜଣ। ଏହି ପରିପ୍ରେକ୍ଷୀରେ ଆଜି ଜିଲ୍ଲାର କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ଭୁବନରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ହୋଇଥିବା ବେଳେ ନୂଆ କରି ଭୋଟ ଦେଉଥିବା ଭୋଟରମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଭୁବନରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ନାଁ କ'ଣ? ଆଚ୍ଛା, ଆପଣ ଏଇଟା ପ୍ରଥମ ଥର ଦେଉଛନ୍ତି ନା ଆଗରୁ ଦେଇଥିଲେ ଭୋଟ? ଫାର୍ଷ୍ଟ ଟାଇମ୍ ଦେଉଛନ୍ତି। ଆଚ୍ଛା, କ'ଣ ଲାଗୁଛି? ପ୍ରଥମ ଥର ଭୋଟ ଦେଉଛନ୍ତି, କ'ଣ ଲାଗୁଛି ଆପଣଙ୍କୁ?
ଏକ୍ସପିରିଏନ୍ସ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେଉଛି ଆଉ ବହୁତ ଖୁସି ଲାଗୁଛି। ତାପରେ ହେଉଛି ଆମେ ଠିକ୍ ନେତାଙ୍କୁ ବାଛିବାକୁ ବି।
ଆଚ୍ଛା, କେଉଁ ଟାଇପ୍ର ମାନେ ଚାହୁଁଛନ୍ତି ରାଜନୀତି ଜଣେ ହେଲେ ଆମର କିଛି କରିପାରିବ ବୋଲି?
ଯିଏକି ଆମର, ଆମ ଦେଶର ଆଉ ସମସ୍ତଙ୍କର ଉନ୍ନତି କରୁଥିବେ ଆଉ ସବୁବେଳେ ସମସ୍ତଙ୍କୁ ହେଲ୍ପ କରୁଥିବେ, ସେଇଭଳିଆ ଜଣେ ଆମକୁ ଦରକାର ଅଛନ୍ତି।
ଆପଣଙ୍କର ପ୍ରଥମ ଭୋଟ ନା ଆଗରୁ ଦେଇଛନ୍ତି ଭୋଟ? ହଁ, ଆଚ୍ଛା, ଭୋଟ ଦେଇ ପ୍ରଥମ କ'ଣ ଅନୁଭବ କରୁଛନ୍ତି?
ମୁଁ ତ ଆଜି ଭୋଟ ଦେଇକି ବହୁତ ଖୁସି ଅଛି। ଆମର ତ ଭୋଟ ହେଉଛି ଜନସାଧାରଣଙ୍କର ମୌଳିକ ଅଧିକାର, ତେଣୁକରି ସମସ୍ତେ ଆସନ୍ତୁ ଭୋଟ ଦେବା ଏବଂ ଆମର
ଆଚ୍ଛା, କେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ବାଛିବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ କେଉଁ ପାର୍ଟିକୁ ମୁଁ ସପୋର୍ଟ କରେନି। ଆମ ମାନେ ଭୁବନ ମାଟିର ଆଉ ଆମ କାମାକ୍ଷା ମାଟିର ଯିଏ ଉନ୍ନତି କରିବେ, ତାଙ୍କୁ ମୁଁ ନିହାତି ଭୋଟ ଦେବି ଆଉ ଦେଇଛି ମଧ୍ୟ। ଯିଏ ମୋତେ ଠିକ୍ ଲାଗିଲା ଯେଉଁ ପାର୍ଟି, ମୁଁ ତାଙ୍କୁ ଭୋଟ ଦେଇଛି।